ବେଗେ। ଏ ତ ଭାଇ ନିଶ୍ଚୟ ଭାଇ। ଲକ୍ଷ୍ମଣ ଭାଇ ବିନା ଦୋଷରେ ବନବାସ ଦେଖିଦେଲ ଭାଇ, ବିନା ଦୋଷରେ ସେଇ ଲକ୍ଷ୍ମଣ ଭାଇ। ଠିକ ଅଛି ଭାଇ, ଏ ତ ଭାଇ ନିଶ୍ଚୟ ପ୍ରତିଶୋଧ ନେବ ଭାଇ, ଅବଶ୍ୟ ନେବ ଭଉଣୀ। ଆରେ ଏ ଭଉଣୀ ସୂର୍ପଣଖା ଭାଇ,
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ? ବିଷ ଖାଇ ସାହସର କଲା କେଉଁ ଜନ? ନିକଟରେ ଯିବ କେଲ ଯମର ଭୁବନ। କାଳ ସର୍ପ ମୁଖରେ ଅଙ୍ଗୁଳି କେ ଦେଲେ। ପଥର ପକାଇ କେଲ ମୁଣ୍ଡ ଯେ କାଟିଲେ।
ଆରେ ଏ ଭଉଣୀ ସୂର୍ପଣଖା ଭାଇ,
କାହାର ରୁଧିର ଏବେ ଦେଖିବ ଯେ ମହିରେ, ଦେଖିବ ଯେ ମହିରେ।
ଏ ଭଉଣୀ ଭାଇ,
ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ।
ଭାଇ।
ଛପନ ଗନ୍ଧ ଯୁଗକୁ, ଛପନ ଗନ୍ଧ ଯୁଗକୁ ବର ମୁଁ ପାଇଲି ରେ, ବର ମୁଁ ପାଇଲି। ଅକ୍ଷୟ ସେ ଦେବାସୁର ନର ମୁନି।
ଆରେ
ଇନ୍ଦ୍ରଧର ପାଲ ଆଲୋ, ଇନ୍ଦ୍ରଧର ପାଲ ଆଲୋ, କରିଅଛି ଯେ ଭୋରେ, କରିଅଛି ଯେ ଭୋ।
ଆରେ ହଁ ଭାଇ,
ତାର ଭଗ୍ନିନାଶ କନା କାଟିଲା ଲୋକେ ହୋ।
ମାନେ କି ଭଉଣୀ
କହ କହ ସୂର୍ପଣଖା, କହ କହ ସୂର୍ପଣଖା, ଯାଅ ମୋ ସନ୍ଦେହରେ, ଯାଅ ମୋ ସନ୍ଦେହ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
ଭାଇ, ନିଶ୍ଚୟ ମାରିବେ ଭଉଣୀ, ଅବଶ୍ୟ ଭାଇ। ହଁ, ଗୋଟି ଗୋଟି କୁହ ଏ ତ ଭାଇ ଆଗରେ, ଏ ତ ଭାଇ ନିଶ୍ଚୟ ମାରିବ ଭାଇ, ଅବଶ୍ୟ ମାରିବ ଭଉଣୀ। ଆରେ ଏ ଭଉଣୀ ସୂର୍ପଣଖା ଭାଇ, ତୁମ ଆଗରେ ଗୋଟି ଗୋଟି କହ, ଏ ତ ଭାଇ ନିଶ୍ଚୟ ପ୍ରତିଶୋଧ ନେବ, ଅବଶ୍ୟ କରିବ। ଗୋଟି ଗୋଟି କରି ମା ଆଗରେ କହ।
ଶୁଣି ସୂର୍ପଣଖା ଜିଜୁ ଡାଇ କରା, ଶୁଣ ଭାଇ ଲଙ୍କନାଥ,
ହେ